କେନ୍ଦ୍ର ମନ୍ତ୍ରିମଣ୍ଡଳରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ। ମୋଦି ସରକାର 3.0ର 2 ବର୍ଷ ପୂର୍ତ୍ତିରେ କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଜେପି ସଂଗଠନ ଏବଂ ମୋଦି କ୍ୟାବିନେଟ୍ରେ ବ୍ୟାପକ ସଂସ୍କାର ନେଇ ପ୍ରସ୍ତୁତି କରାଯାଉଛି। ନୂଆ ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ କିଛି ନୂଆ ଚେହେରାଙ୍କୁ ହୁଏତ ସୁଯୋଗ ମିଳିପାରେ। ଓଡ଼ିଶାରୁ ମନ୍ତ୍ରୀଙ୍କୁ ବି କେନ୍ଦ୍ର କ୍ୟାବିନେଟ୍ରୁ ବାଦ୍ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ସଂଗଠନରେ ବି ଓଡ଼ିଶାର କିଛି ନେତାଙ୍କୁ ବଡ଼ ସୁଯୋଗ ମିଳିପାରେ। ବଡ଼ ମନ୍ତ୍ରୀଙ୍କ ବିଭାଗ ବଦଳିବା ସହ ଯୁବ ମହିଳା ଚେହେରାଙ୍କୁ ପ୍ରାଥମିକତା ଦିଆଯାଇପାରେ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ପ୍ରକାଶ ପାଇପାରେ ନୂଆ ମନ୍ତ୍ରୀଙ୍କ ତାଲିକା। ଏନ୍ଡିଏ ସହଯୋଗୀ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ନେଇ ଆଶା ବଢ଼ିଛି। 2027 ବିଧାନସଭା ଭୋଟକୁ ଦୃଷ୍ଟିରେ ରଖି ମୋଦି ଏହି ବଡ଼ ନିଷ୍ପତ୍ତି ନେଇପାରନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୋଟେ ବଡ଼ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଯେଉଁଥିରେ ଓଡ଼ିଶା ନେତାଙ୍କୁ ବି ସୁଯୋଗ ଦିଆଯାଇପାରେ। ଓଡ଼ିଶାରୁ କିଛି ମନ୍ତ୍ରୀଙ୍କୁ ବି କେନ୍ଦ୍ର କ୍ୟାବିନେଟ୍ରୁ ବାଦ୍ ଦେଇପାରନ୍ତି ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ସଂଗଠନରେ ବି ଓଡ଼ିଶାର କିଛି ନେତାଙ୍କୁ ସୁଯୋଗ ଦିଆଯାଇପାରେ। ବିଶେଷ ଭାବରେ ଯେଉଁ ଆଶା ରହିଛି କି ବଡ଼ ମନ୍ତ୍ରୀଙ୍କ ବିଭାଗ ବଦଳିବା ସହ ଯୁବ ମହିଳା ଚେହେରାଙ୍କୁ ପ୍ରାଥମିକତା ଦିଆଯାଇପାରେ। ସହଯୋଗୀ ସୈୟଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସୈୟଦ, ଅପଡେଟ୍ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ଏବଂ କେଉଁମାନଙ୍କର ପରିବର୍ତ୍ତନ ହେବ, କେଉଁମାନଙ୍କୁ ମିଳିବ ସ୍ଥାନ ମନ୍ତ୍ରିମଣ୍ଡଳରେ, କ'ଣ ସେ ନେଇକି ଚର୍ଚ୍ଚା ଆଲୋଚନା?
ବନ୍ଦିତା, ଯୋଉ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ମୋଦି ସରକାର ଯୋଉ 3.0 ଚାଲିଛି, ତାଙ୍କର 2 ବର୍ଷ ପୂର୍ତ୍ତି ହେଇଯାଉଛି। ଆଉ କୁହାଯାଉଛି, ବହୁତ ଜୋରସୋରରେ ଚର୍ଚ୍ଚା ଚାଲିଛି କି ଏଇ ଯୋଉ 2 ବର୍ଷ ପୂର୍ତ୍ତି ଅବସରରେ ମନ୍ତ୍ରିମଣ୍ଡଳରେ ଗୋଟେ ବଡ ଧରଣର ଅଦଳ ବଦଳ ଦେଖିବାକୁ ମିଳିପାରେ। କିନ୍ତୁ କେଉଁ ନେତାଙ୍କୁ ସୁଯୋଗ ମିଳିବ, କେଉଁ ନେତାଙ୍କୁ ବାଦ ଦିଆଯିବ, ତାହାକୁ ନେଇକି ମଧ୍ୟ ବେଶ ଚର୍ଚ୍ଚା ଲାଗି ରହିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ନାଁ ସାମ୍ନାକୁ ଆସିନାହିଁ। କିନ୍ତୁ ଯାହା ସୂଚନା ମିଳୁଛି, ବିଜେପି ସଂଗଠନ ଓ ମୋଦି କ୍ୟାପ୍ଟେନ ଯୋଉ ମୋଦି କ୍ୟାବିନେଟର ବ୍ୟାପକ ସଂସ୍କାର ପାଇଁ ଗୋଟେ ପ୍ରସ୍ତୁତି ଜାରି ରହିଛି। ଆଉ ଏହା ମଧ୍ୟ କୁହାଯାଉଛି କି ଯୋଉ ନୂଆ ମନ୍ତ୍ରିମଣ୍ଡଳ ହବ, ସେଥିରେ ଓଡିଶାରୁ କିଛି ନୂଆ ଚେହେରାଙ୍କୁ ସୁଯୋଗ ମିଳିପାରେ। କାହିଁକି ନା ଆପଣ ଦେଖନ୍ତୁ, ୟା ପୂର୍ବରୁ ଯୋଉ 2024 ନିର୍ବାଚନରେ ଓଡିଶାରୁ 20ଟା ଆସନ ଦେଇଥିଲା, ବିଜେପିକୁ ଆସନ ମିଳିଥିଲା, ଜିତିଥିଲା। ଆଉ ସେ 20ଟା ଆସନ ଜିତିବା ପରେ ଗୋଟେ ଯୋଉ ବିଜେପିର ଗୋଟେ ଶକ୍ତି ବହୁତ ମଜବୁତ ହେଇଥିଲା, ଯୋଉଠିକି ଅନ୍ୟ ଆଡେ ଯୋଉ ଡେଣ୍ଟ ହେଇଥିଲା, ତାହା ଓଡିଶାର ଯୋଉ 20ଟା ଆସନ ତା ଗୋଟେ ମଜବୁତ ସ୍ଥିତିକୁ ଆଣିଥିଲା। ତ ନିଶ୍ଚିତ ରୂପେ କୁହାଯାଉଛି କି ଏଇ ଯୋଉ ମନ୍ତ୍ରିମଣ୍ଡଳ ଯଦି ସମ୍ପ୍ରସାରଣ ହୁଏ, ତାହେଲେ ଓଡିଶାର ନେତାଙ୍କୁ ସୁଯୋଗ ମିଳିପାରେ। ଓଡିଶାର ନେତାଙ୍କୁ କିଛି କ୍ୟାବିନେଟ, ଯୋଉ ନୂଆ କ୍ୟାବିନେଟ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହବ, ସେଥିରେ ଓଡିଶା ନେତାଙ୍କୁ ଚାନ୍ସ ମିଳିପାରେ। ବର୍ତ୍ତମାନ ସୁଦ୍ଧା ବି ଯଦି କହିବା କି ଯଦି ଓଡିଶା ରାଜ୍ୟସଭାରୁ ଯାଇଥିବା ଅଶ୍ୱିନୀ ବୈଷ୍ଣବ, ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ତା ସହିତ ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ୟା ପୂର୍ବରୁ ଆମେ ଯଦି ଦେଖିବା, ଯୋଉ ପ୍ରତାପ ଷଡ଼ଙ୍ଗୀ, ସେ କେନ୍ଦ୍ରମନ୍ତ୍ରୀ ରହିଥିଲେ, କିନ୍ତୁ ତାଙ୍କ ପରବର୍ତ୍ତୀ ସମୟରେ ତାଙ୍କୁ ପରିବର୍ତ୍ତନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସାର୍ ପୁଣି ଥରେ ଚର୍ଚ୍ଚା ହଉଛି କି ଏଇ ଯୋଉ ନୂଆ ମନ୍ତ୍ରିମଣ୍ଡଳ ଯଦି ସମ୍ପ୍ରସାରଣ ଯୋଉ ଚର୍ଚ୍ଚା ହଉଛି, ଯଦି ସମ୍ପ୍ରସାରଣ ହୁଏ, ତାହେଲେ କେଉଁ ଚେହେରାଙ୍କୁ, ନୂଆ ଚେହେରାଙ୍କୁ ଜାଗା ମିଳିପାରେ ଆଉ ତା ସହିତ କେଉଁ ପୁରୁଣାଙ୍କୁ ବଦଳି କରାଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ନାଁ ସାମ୍ନାକୁ ଆସିନି, କେବଳ ଚର୍ଚ୍ଚା ସରଗରମ ରହିଛି। ଆଉ ଏଇ ଚର୍ଚ୍ଚା ଭିତରେ କାହାକୁ ସରକାର ଜାଗା ମିଳେ, କାହାକୁ ଏଇ କ୍ୟାବିନେଟରେ, କାହାକୁ ମନ୍ତ୍ରିମଣ୍ଡଳରେ ଜାଗା ମିଳୁଛି, ତାହାକୁ ବର୍ତ୍ତମାନ ପାଇଁ ଚର୍ଚ୍ଚା ଲାଗି ରହିଛି।
ନିହାତି ଭାବରେ ଏଥିରେ ବଡ଼ ମନ୍ତ୍ରୀଙ୍କ ବିଭାଗ ବଦଳିପାରେ, ଯୁବ ମହିଳା ଚେହେରାଙ୍କୁ ପ୍ରାଥମିକତା ଦିଆଯାଇପାରେ ଏବଂ ଏନ୍ଡିଏ ସହଯୋଗୀ ନେତାଙ୍କୁ ବି ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ। ଏମିତି କିଛି ଚର୍ଚ୍ଚା ଆଲୋଚନା ଏବଂ ଏକଥା ବି କୁହାଯାଉଛି କି 2027 ବିଧାନସଭା ଭୋଟକୁ ଦୃଷ୍ଟିରେ ରଖି ମୋଦି କିଛି ବଡ଼ ନିଷ୍ପତ୍ତି ନେଇପାରନ୍ତି ଏହି ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ନେଇ। ଧନ୍ୟବାଦ ସୈୟଦ, ସବିଶେଷ ସୂଚନା ପାଇଁ।